କୁ ସ୍ୱାଗତ ଜଣାଉଛି ମୁଁ ରୁକ୍ସାନା। ଆସନ୍ତୁ ନଜର ଦେବା କ'ଣ ରହିଛି ଆଜିର ମୁଖ୍ୟ ଖବର। ବନ୍ୟା ଉଜାଡ଼ିଲା ଚାଷ। ଚଳିତ ବନ୍ୟାରେ ହୋଇଛି ଅନେକ କ୍ଷୟକ୍ଷତି, ଉଜୁଡ଼ି ଯାଇଛି ଫସଲ, ଯାହାକୁ ନେଇ ଏବେ ଚିନ୍ତାରେ ଚାଷୀ। କେମିତି ଶୁଝିବ କରିଥିବା ଋଣ, ଆଉ କେମିତି ଚଳିବ ତାର ପିଲାଛୁଆ ସଂସାର। ନାଉଗାଁ ବ୍ଲକ ଅନ୍ତର୍ଗତ ନୂଆ ସିଙ୍ଗଡ଼ା ଗ୍ରାମର ବିଜୟ ଦଳେଇ କୃଷି ଋଣ ନ ମିଳିବାରୁ ଘରେ ଥିବା ସୁନା ବନ୍ଧା ପକାଇ ବ୍ୟାଙ୍କରୁ ଟଙ୍କା ଆଣି ଦେବୀ ନଦୀ ପଠାରେ ଥିବା 1.5 ଏକର ଜମିରେ ପରିବା ଚାଷ କରିଥିଲେ। ଆଉ ଫସଲ ଅମଳ ହେବା ସମୟରେ ଦୈବ ଦାଉ ସାଜିଲା, ଭାସିଗଲା ସବୁ ଚାଷ। ଏବେ କେବଳ ଗୋଟିଏ ଚିନ୍ତା, କେମିତି ଶୁଝିବେ ଋଣ, ଆଉ କେମିତି ଚଳିବ ଭାତ ଲୁଣର ସଂସାର। ଉପାୟ ଶୂନ୍ୟ ଅବସ୍ଥାରେ ସରକାରୀ ସହାୟତାକୁ ଅପେକ୍ଷା କରିଥିବା ବେଳେ ସରକାରୀ ସ୍ତରରେ କ୍ଷୟକ୍ଷତିର ଆକଳନ କରାଯାଇ ବିଜୟକୁ ତୁରନ୍ତ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ଦାବି ହୋଇଛି। ନାଉଗାଁରୁ ଚିନ୍ମୟ ମୁଦୁଲିଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ।
ଲକଡାଉନ୍ ସଟଡାଉନରେ ସାର୍ କାମ ଧନ୍ଦା ନଥିବାରୁ ମୁଁ କିଛି ଲୋନ୍ କରିକିରି, ଗୋଲ୍ଡ ଲୋନ୍ କରିକି ସାର୍ ପରିବା ଚାଷ କରିଥିଲି। ଆଉ ଏ ଟାଇମ୍ରେ କିଏ ବି ପଇସା ଦେବ କାହାକୁ? ଏମିତି ଗୋଲ୍ଡ ଲୋନ୍ରେ ସାର୍ ପଇସା ମିଳିଗଲା ମୋତେ। ମୁଁ ସେ ତାକୁ ନେଇକରି କିଛି 1.5 ଏକର ଖଣ୍ଡେ ପରିବା ଚାଷ କରିଥିଲି। କରିବା ଭିତରେ ସାର୍ ଅଚାନକ ବନ୍ୟା ଆସିଲା, ତାକୁ ସାର୍ ବୁଡ଼େଇ ନେଇ ଚାଲିଗଲା। ଆଉ ମୁଁ ସାର୍ ପରିବାର ଗରିବ ଲୋକ, କ'ଣ କରିବି ସାର୍? ପିଲା ଛୁଆ କେମିତି ଚଳିବ? ପ୍ରଶାସନ କିଛି ସାର୍ ସାହାଯ୍ୟ କଲେ ମୋ ପିଲା ଛୁଆ ସମସ୍ତେ ଶାନ୍ତିରେ ଚଳିବେ।